ଅତି ଗରିବ ପରିବାର ପିଲା ଥିଲେ। ନିଜର ଅଧ୍ୟବସାୟ ବଳରେ ସେ ମାଡ୍ରାସର, ସରି, ବନାରସ ବିଶ୍ୱବିଦ୍ୟାଳୟରେ କୁଳପତି ହୋଇଥିଲେ ଏବଂ ସେଇଠୁ ସେ 1952 ମସିହାରେ ବି ଭାରତର ପ୍ରଥମ ଉପରାଷ୍ଟ୍ରପତି ହେଇଥିଲେ ଏବଂ 1962 ମସିହାରେ ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ହେଇଥିଲେ। ଏବଂ ଯେତେବେଳେ ସାକ୍ଷାତକାରରେ ସାମ୍ବାଦିକମାନେ ପଚାରିଥିଲେ ଯେ ଆପଣଙ୍କର ସଫଳତାର ମୂଳ ମନ୍ତ୍ର କ'ଣ ଏବଂ ଆପଣଙ୍କ ସଫଳତା ଆପଣଙ୍କୁ କିଭଳି ଭାବେ ପରିଚୟ ପ୍ରଦାନ କରୁଛି, ସେ ଗୋଟିଏ କଥା କହିଥିଲେ କି ଯେତେ ତାମିଲନାଡ଼ୁରୁ ବନାରସ ମୋ ପାଇଁ ବହୁତ ସହଜ ଥିଲା, କାରଣ ମୋ ଗୁରୁଜୀ ମୋ ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିଲେ ଏବଂ ବନାରସରୁ ରାଷ୍ଟ୍ରପତି ଭବନ ମୋତେ ଟିକିଏ କଷ୍ଟ ଥିଲା, କାହିଁକି ନା ମୋ ଗୁରୁଜୀ ମୋ ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ନଥିଲେ। କିନ୍ତୁ ଅସମ୍ଭବ ନଥିଲା, କାରଣ ମୋ ଗୁରୁଜୀ ମୋ ସହିତ ପରୋକ୍ଷ ଭାବରେ ଜଡ଼ିତ ଥିଲେ। ଏବଂ ଯେତେବେଳେ ଭାରତବାସୀମାନେ ପ୍ରସ୍ତାବ ଆଗତ କରିଥିଲେ ଯେ ଆପଣଙ୍କ ଜନ୍ମ ଦିବସକୁ ଆମେ ଜନ୍ମ ଦିବସକୁ ପାଳନ କରିବୁ, ସେ କହିଥିଲେ, ମୋ ଜନ୍ମ ଦିବସକୁ ପାଳନ କରନ୍ତୁ ନାହିଁ, ଜଣେ ରାଷ୍ଟ୍ରପତିଙ୍କ ଜନ୍ମ ଦିବସକୁ ଯଦି ପାଳନ କରିବାକୁ କହୁଛନ୍ତି, ତାହେଲେ ସେଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ, ମୁଁ ତାହା ବି ଗ୍ରହଣ କରୁଛି। କିନ୍ତୁ ସେ ଭଲ ଭାବେ ବୁଝେଇ ଦେଇଥିଲେ ଯେ ସମାଜରେ ଗୁରୁର ଆବଶ୍ୟକତା କ'ଣ ଏବଂ ଗୁରୁ ହେଉଛି ସମାଜ ପାଇଁ କେତେ ମହୀୟସୀ ଏବଂ କେତେ ମହାନ। ତାଙ୍କର କହିବା ଯଥାର୍ଥତା ଥିଲା ଯେ ଗୁରୁ, ଶିଷ୍ୟ ଆଉ ସମାଜ ତିନିଟା ବିନ୍ଦୁ। ଯଦି ଗୁରୁ ଶିଷ୍ୟକୁ ଭଲ ଭାବେ ଗଢ଼ି ନ ଉଠିବ, ତେବେ ଶିଷ୍ୟ ସମାଜକୁ ଭଲ ଭାବେ ଗଢ଼ି ଉଠି ପାରିବ ନାହିଁ। ମୁଁ ପ୍ରଥମେ କହି ରଖିଥିଲି, ଆପଣମାନେ ମୋ ସମ୍ମୁଖରେ ଯେଉଁମାନେ ବସିଛନ୍ତି, ସମସ୍ତେ ଏ ଦେଶର ଭାଗ୍ୟ ବିଧାତା ଏବଂ ଭାଗ୍ୟ ଭବିଷ୍ୟତ। ତେଣୁ ଆପଣମାନେ ଜଣେ ଜଣେ ଶିଷ୍ୟ, ମୁଁ ବି ଜଣେ ଜଣେ ଶିଷ୍ୟ। ଆମର ଗୁରୁଜୀ ଯଦି ଆମକୁ ଭଲ ଭାବେ ଗଢ଼ି ନ ଉଠିବେ, ତାହେଲେ ଆମେ ବି ସେ ସମାଜକୁ ଭଲ ଭାବେ ଗଢ଼ି ଉଠିବା ପାଇଁ ସକ୍ଷମ ହେଇପାରିବୁ ନାହିଁ। ତେଣୁ ମୋ କହିବା କଥା, ସେ ସେଦିନ ନିଜର ଜନ୍ମଦିନକୁ ପାଳନ କରିବା ଖୁସିରେ ଖୁସି ହେଇନଥିଲେ, ଯାହାକି ସେ ଗୁରୁମାନଙ୍କୁ ଗୁରୁତ୍ୱ ଦେଇକି କହିଥିଲେ ଯେ ମୋ ଜନ୍ମ ଦିବସକୁ ଯଦି ଭାରତର ଗୁରୁମାନଙ୍କୁ ଅର୍ପଣ କରିଦିଆଯାନ୍ତା ଏବଂ ଗୁରୁମାନଙ୍କ ପାଇଁ ସେ ଦିବସଟା ପାଳନ କରିଦିଆଯାନ୍ତା, ତାହେଲେ ମୋ ଜୀବନ ଧନ୍ୟ ହେଇଯାନ୍ତା। ତେଣୁ ସେଇଦିନ ଠାରୁ ଆମେ ଗୁରୁ ଦିବସ ବୋଲି ପାଳନ କରୁଛୁ ତାଙ୍କ ଜନ୍ମ ଦିବସଟିକୁ। ଏବଂ ସେଇ ଗୁରୁ ଦିବସର ଗୁରୁମାନଙ୍କର ମହନୀୟତା ବିଷୟରେ ମୁଁ କିଛି କହିବା ପୂର୍ବରୁ ଗୋଟେ ଛୋଟିଆ ଗଳ୍ପଟିଏ କହିବି। ଗୁରୁମାନେ ବେଳେବେଳେ ଆମ ଉପରେ ରାଗିଯାଆନ୍ତି ଏବଂ ବେଳେବେଳେ ହସି କଥା କହନ୍ତି, କିନ୍ତୁ ଆମେ ହସଟାକୁ ସହଜରେ ଗ୍ରହଣ କରୁ ଏବଂ କିନ୍ତୁ ରାଗଟାକୁ କେବେ ଗ୍ରହଣ କରିପାରୁନାହିଁ। ବିଭିନ୍ନ କଟୁ କଥା ଏବଂ ଆକ୍ଷେପକାରୀ କଥା ଆମେ କହିଦେଉ। କିନ୍ତୁ ମୋର କହିବା କଥା ହେଲା, ଗୋଟେ ମହର୍ଷି ସେ ବହୁତ ଶୁଦ୍ଧ ଏବଂ ପବିତ୍ର ଭାବରେ ନିଜର କର୍ତ୍ତବ୍ୟ ପାଳନ କରୁଥିଲେ। ତାଙ୍କର ଦରବାରରେ କେବେ ବି ସେ ଚାହୁଁନଥିଲେ ଯେ ମୋ ଦରବାରରେ କୌଣସି ଅପବିତ୍ର କାର୍ଯ୍ୟ ଘଟୁ କି ମୋ ଦରବାରରେ କୌଣସି ଶବ ରହୁ। ଥରେ ସେ ଗୋଟେ ଅନାଥ ବାଳକକୁ ନିଜେ ପାଳନ ପୋଷଣ କରି ନିଜର ଶିଷ୍ୟ ଭାବେ ପରିଣତ କରିଥିଲେ। ତପସ୍ୟା ବଳରେ ସେ ଜାଣିବାକୁ ପାଇଲେ ଯେ ସେ ଅନାଥ ବାଳକ 5 ଦିନ ପରେ ମରିଯାଉଛି, ତେଣୁ ତାର କାଳ ଶେଷ ହେଇଯାଉଛି। ଜାଣିକି ସେ ବହୁତ ଦୁଃଖ ପ୍ରକାଶ କଲେ ଏବଂ ତାଙ୍କୁ ଜଣାଇଦେଲେ ଯେ ତୁ 5 ଦିନ ପରେ ମରିଯାଉଛୁ, ଆଉ ତୋର ବଞ୍ଚିବାର କୌଣସି ପ୍ରୟାସ କରିପାରିବିନି, କାରଣ 5 ଦିନ ଭିତରେ ତୁ ଯଦି 5 ଲକ୍ଷ ପ୍ରଜା ଭୋକିଲା ଲୋକଙ୍କୁ ବା ଭୋକିଲା ପ୍ରାଣୀଙ୍କୁ ତୁ ଯଦି ଖାଇବାକୁ ଦେଇପାରିବୁ, ତାହେଲେ ବଞ୍ଚିବୁ। ତେଣୁ ମୋ ଦୁଆରୁ ତୁ ବାହାରିଯା, ମୁଁ ସେ ଖାଇବାକୁ ଦେବା ପାଇଁ ଅକ୍ଷମ। ତେଣୁ ସିଏ ରାଗି ଯାଇ କହିଥିଲା, ଗୁରୁଜୀ, ଆପଣ ମୋର ଶେଷ ଜୀବନର ଶେଷ ମୁହୂର୍ତ୍ତରେ ମୋତେ ଏମିତି ନିଷ୍ଠୁର ହୁଅନ୍ତୁ ନାହିଁ, ମୋତେ କାଢ଼ନ୍ତୁ ନାହିଁ। ସେ ସେଇଠି କହିଥିଲେ, ମୁଁ କିଛି କରିପାରିବି ନାହିଁ, ଯେହେତୁ ମୋ ଦୁଆରରେ ଶବ ରଖିପାରିବି ନାହିଁ, ମୁଁ ପ୍ରତିଜ୍ଞାବଦ୍ଧ, ତେଣୁ ଆପଣ ବାହାରି ଯାଆନ୍ତୁ। ସେ ରାଗିକି ପଳେଇ ଯାଇଥିଲା। ଗୋଟେ ବନରେ ପାଞ୍ଚଟା ମିଠେଇ ଦେଇଥିଲେ ତାକୁ ଯେ ତୁ ଯା, ଏଇ ପାଞ୍ଚଟା ମିଠେଇ ନେଇକି, ମୋ ପାଖରେ ଏତିକି ଅଛି, ତୁ ଯାଇ ଖାଇବୁ, ତାପରେ ତୁ ବଞ୍ଚିଲେ ବଞ୍ଚିବୁ, ନ ବଞ୍ଚିଲେ ତୋ ଭାଗ୍ୟ। ତାପରେ ସେ ଯାଇକି ଗୋଟିଏ ବନରେ ଗୋଟେ ଗଛ ମୂଳରେ ଯାଇକି ତପସ୍ୟା କଲେ। ତପସ୍ୟା କରିବା ଫଳରେ ସେ ତପସ୍ୟାରେ ଏତେ ମଗ୍ନ ହେଇଯାଇଥିଲେ ଯେ 5 ଦିନ କଟିଯାଇଛି। 5 ଦିନ ପରେ 6 ଦିନ ଦିନ ସେ ବଞ୍ଚି ଯାଇଛନ୍ତି। ପୁଣି ସେ ଗୁରୁ ଆଶ୍ରମକୁ ଫେରି ଆସିଛି। ତାପରେ ଗୁରୁଜୀ ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଯେ କ'ଣ ମୋ ତପସ୍ୟା ଭୁଲ ଥିଲା, ଇଏ କେମିତି ବଞ୍ଚିଲା? ପୁଣି ତପସ୍ୟାରୁ ସେ ଜାଣିବାକୁ ପାଇଲେ ଯେ ସେ ପାଞ୍ଚଟା ମିଠେଇ, ସେ ତପସ୍ୟା କରୁଥିବା ସମୟରେ ପାଞ୍ଚଟା ମିଠେଇ 5 ଲକ୍ଷରୁ ଉର୍ଦ୍ଧ୍ୱ ପିମ୍ପୁଡ଼ି ମାନେ ଭୋକିଲା ପିମ୍ପୁଡ଼ି ମାନେ ଆସିକି ସେ ଖାଇଛନ୍ତି, ଯାହାଦ୍ୱାରା ଭୋକିଲା ପ୍ରାଣୀ ଖାଇଛନ୍ତି ଏବଂ ତାଙ୍କର କଣ୍ଡିସନ ଫୁଲଫିଲ୍ ହେଇଛି ଏବଂ ସେ ଜୀବନଦାନ ପୁଣି ପାଇଛନ୍ତି। ତେଣୁ ଗୁରୁଙ୍କର ସେଇ କଟୁବାର୍ତ୍ତା ତାଙ୍କ ପାଇଁ ସେଦିନ ତାଙ୍କ ଜୀବନକୁ ବଞ୍ଚେଇଥିଲା। ତେଣୁ ମୋର କହିବା କଥା ହେଉଛି, ଗୁରୁ ଆମକୁ ଖରାପ କହିଲେ ବି ଆମ ପାଇଁ ତାହା ଜୀବନରେ ସଫଳତାର ଗୋଟେ ମୂଳ ମନ୍ତ୍ର ହେବ ବୋଲି ମୁଁ ଆଶା କରେ। ମୋର ଗୋଟେ ସାର୍ ମନେ ପଡ଼ୁଛି ଆଜି, ମୋର ବାୟୋଲୋଜି ସାର୍ ଅବନୀ ପଣ୍ଡା, ସେ କହିଥିଲା, ମୋ ଉପରେ ରାଗିଯାଅ, ମୋ କଥା ଉପରେ ରାଗିଯାଅ, ମୋ ଉପରେ ରାଗିକି ତୁମେ ଯାହା ବି କହୁଛ କୁହ, କିନ୍ତୁ ତୁମେ ନିଜକୁ ସଜାଡ଼ି ଦିଅ।
ମୋ କଥା ଯଦି ତୁମକୁ ରାଗ ଦେଉଛି, ରାଗି ଯାଉ, କିନ୍ତୁ ତୁମେ ନିଜକୁ ସଜାଡ଼ିଛ, ମୁଁ ବହୁତ ଖୁସି ହେବି। ତେଣୁ ତାଙ୍କ କଥା ବହୁତ ମନେ ପଡ଼ୁଛି ଆଜି। ଯାହା ବି ହଉ, ଗୁରୁ ଆମ ସଫଳତା ପଛରେ ବହୁତ ମାନେ ବଡ଼ ହସ୍ତକ୍ଷେପ ଥାଏ ତାଙ୍କର। ଯଦି ଗୁରୁର ହସ୍ତକ୍ଷେପ ନଥାନ୍ତା, ତାହେଲେ ବୋଧେ ଅର୍ଜୁନ ମହାଭାରତର ଗୋଟେ ନାୟକ ହେଇପାରିନଥାନ୍ତେ, କି ସଚିନ ତେନ୍ଦୁଲକର ଜଣେ ସଫଳତମ ବ୍ୟକ୍ତି ହେଇପାରିନଥାନ୍ତା, କି ଧୋନିଙ୍କ ବ୍ୟାଟ୍ରୁ ହେଲିକପ୍ଟର ସଟ୍ ବାହାରି ପାରିନଥାନ୍ତା। ଆଉ ସବୁଠାରୁ ବଡ଼ ଉଦାହରଣ ହେଲା, ମୁଁ ଆପଣଙ୍କ ଆଗରେ କିଛି କହିପାରିନଥାନ୍ତି କି ଆପଣ ମୋ କଥା ଶୁଣିବା ପାଇଁ ଯୋଗ୍ୟ ବିବେଚିତ ହେଇପାରିନାହାନ୍ତି। ତେଣୁ ମୁଁ କହୁଛି ଆଜି, ଗୁରୁଙ୍କୁ ନ ମରିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏତିକି କହିବି, ଆମେ ଆଜି ପୁପିଲ ଟିଚର ଅଛୁ, ଭବିଷ୍ୟତରେ ଟିଚର ହେବୁ। ତେଣୁ ଆମେ ସବୁବେଳେ ଏତିକି ମନେ ରଖିବା ଉଚିତ, ଆମେ ଶିକ୍ଷକଙ୍କୁ ଯଥେଷ୍ଟ ସମ୍ମାନ ପ୍ରଦାନ କରିବା ଭବିଷ୍ୟତରେ ଯଦି ଆମେ ସମ୍ମାନ ଚାହିଁବା, ଆଶା କରିବା। କାହିଁକି ନା ଦେଇଥିଲେ ପାଇ କଥାରେ ଅଛି, "Give respect and take respect." Science ବି କହେ ତାର ଯେ every action has equal and opposite reaction. ତେଣୁ ଆମେ ଯଦି ଆକ୍ସନଟା ଆଜି କରିବା, ତାହେଲେ ଭବିଷ୍ୟତରେ ଆମେ ତାର ଫଳ ହେବା ଏବଂ ପାଇପାରିବା। ଏତିକି କହିବି, ଜୟ ହିନ୍ଦ।